Bhawanipatna Mamata Health Institute for Mother and Child Organisation ଅଧୀନରେ ଜାଗୃତି ପ୍ରକଳ୍ପ ମାଧ୍ୟମରେ ଭବାନୀପାଟଣା ଏବଂ ଲାଞ୍ଜିଗଡ଼ ବ୍ଲକର ପ୍ରାୟ 40ରୁ ଉର୍ଦ୍ଧ୍ୱ ଗ୍ରାମରେ ପରିବେଶ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଗ୍ରାମବାସୀଙ୍କୁ ପରିବେଶ ସୁରକ୍ଷା ଉପରେ ବ୍ୟାପକ ଜନସଚେତନତା ସୃଷ୍ଟି କରିବା ସହ ପଥପ୍ରାନ୍ତ ନାଟକ, ନୁକ୍କଡ଼ ମାଧ୍ୟମରେ ପରିବେଶକୁ କିପରି ପ୍ରଦୂଷଣ ମୁକ୍ତ କରାଯାଇପାରିବ, ପରିବେଶ ବଞ୍ଚିଲେ ଆମେ ବଞ୍ଚିବା ଆଦି ନାରା ଦେଇ ଜନସାଧାରଣଙ୍କୁ ଏହି ମହତ୍ କାର୍ଯ୍ୟକ୍ରମରେ ସାମିଲ କରିବା ସହ ଗୃହ ଭିତରେ କିଭଳି ପ୍ରଦୂଷଣର ମାତ୍ରା କମ୍ କରିବା, ଶୁଖିଲା ଓ ଓଦା ଆବର୍ଜନାକୁ ଅଲଗା ଅଲଗା କରି ରଖିବା ଏବଂ ପ୍ଲାଷ୍ଟିକ୍ ପଦାର୍ଥର ବ୍ୟବହାରକୁ ବର୍ଜନ କରିବା ଭଳି ସଚେତନତା ଧର୍ମୀ ବାର୍ତ୍ତା ଦିଆଯାଇଥିଲା। ପରେ ତତ୍ସହିତ କେତେଗୋଟି ଗ୍ରାମରେ ଅଳିଆ ଆବର୍ଜନାକୁ ଅଲଗା ବ୍ୟବହାର ନିମନ୍ତେ ଡଷ୍ଟବିନ୍ ବଣ୍ଟାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ସଂଯୋଜକ ବର୍ଷାରାଣୀ ଦାସ ଏବଂ ମମତାର ସମସ୍ତ କର୍ମକର୍ତ୍ତା ପରିଚାଳନା କରିଥିଲେ। ଭବାନୀପାଟଣାରୁ ରଜନୀକାନ୍ତ ମୁନିଙ୍କ ରିପୋର୍ଟ।
ଦେଖ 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 ରେ ବାବୁ, ପ୍ରଦୂଷଣ କରବୁ କାବୁ। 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 ନାଇଁ ହେଲେ ତ ଯାଏ କରି ପଲେ ଯିବୁ ଯମପୁର। ନାଇଁ ହେଲେ ତ ଯାଏ କରି ପଲେ ଯିବୁ ଯମପୁର। ପରିବେଶ ସଫା ରହିଲେ ଲାଭ ଆମର। ପରିବେଶ ସଫା ରହିଲେ ଲାଭ ଆମର। ପରିବେଶ ସଫା ରହିଲେ ଲାଭ ଆମର। ପରିବେଶ ସଫା ରହିଲେ ଲାଭ।